ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାଠାରେ ନିର୍ମିତ ଭବ୍ୟ ମନ୍ଦିରରେ ଶ୍ରୀବିଗ୍ରହଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବା ଅବସରରେ ସମଗ୍ର ଦେଶ ଉତ୍ସବମୁଖର ହୋଇଉଠିଥିବା ବେଳେ ରାମମୟ ହୋଇଯାଇଛି ବାଲେଶ୍ୱର ସହର। ରାମଙ୍କ ଆଗମନରେ ଘରେ ଘରେ ଦୀପାବଳି ପାଳନ ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନ ଅନୁଯାୟୀ ବାଲେଶ୍ୱରର ସମସ୍ତେ ଦୀପ ଜାଳି ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ସକାଳୁ ସହରର ବିଭିନ୍ନ ଶ୍ରୀରାମ ଓ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା ସହ ଭଗବାନଙ୍କ ଆଶୀର୍ବାଦ କାମନା କରିଥିଲେ। ଏହା ସହିତ ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣ, ଚିଡ଼ିଆପୋଲ, ଫାଣ୍ଡି ଛକ, ନଲମଗଞ୍ଜ, ସିନେମା ଛକ ସମେତ ବହୁ ସ୍ଥାନରେ ଶ୍ରୀରାମଙ୍କ ଫଟୋ ସ୍ଥାପନା ସହ ପୂଜାର୍ଚ୍ଚନା କରାଯାଇଛି। ସ୍ଥାନେ ସ୍ଥାନେ ରାମଭଜନ ଓ ନାମ ସଂକୀର୍ତ୍ତନରେ ସମଗ୍ର ସହର ପ୍ରକମ୍ପିତ ହେଉଥିବା ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଅଯୋଧ୍ୟାଠାରେ ଅନୁଷ୍ଠିତ ଶ୍ରୀରାମଙ୍କ ବିଗ୍ରହ ପ୍ରାଣପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ କରାଯାଇଥିଲା। ପ୍ରତ୍ୟେକ ସ୍ଥାନରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଅଯୋଧ୍ୟାର ପବିତ୍ର ଭୂମିରେ ଦୀର୍ଘ 500 ବର୍ଷ ପରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଉଦ୍ଘାଟନ ସହ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ସ୍ମରଣୀୟ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖା ଆନୁକୂଲ୍ୟରେ ଗଠିତ ଶ୍ରୀରାମ ମନ୍ଦିର ସମନ୍ୱୟ କମିଟି ପକ୍ଷରୁ ସନ୍ଧ୍ୟାରେ ସ୍ଥାନୀୟ ପରମିଟ୍ ପଡ଼ିଆ ପରିସରରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଦୀର୍ଘ 500 ବର୍ଷର ପ୍ରତୀକ୍ଷା ଆଜି ସମାପ୍ତ ହେବା ପାଇଁ ଯାଉଛି। କେତେ ଥର ଯେ ଲଢ଼େଇ ହେଇଛି ତାର ଠିକଣା ନାହିଁ। କେତେ ସାଧୁସନ୍ଥ, କେତେ ବୀର ବୀରାଙ୍ଗନା ରମଣୀ, କେତେ କାରସେବକମାନେ ତାଙ୍କର ବୁକୁର ରକ୍ତ ଅଜାଡ଼ି ଦେଇଛନ୍ତି। ଇଏ ଖାଲି ସେମିତି ଆଜିର ଏ ଆନନ୍ଦ ଉତ୍ସବ ହେଉନାହିଁ, ୟା ପଛରେ ବହୁତ ତ୍ୟାଗ ତପସ୍ୟା ଅଛି, ୟା ପଛରେ ବଳିଦାନ ଅଛି। ତାର ପରିଣାମ ସ୍ୱରୂପ ଆଜି ଭାରତବର୍ଷରେ କାହିଁକି ସାରା ପୃଥିବୀର ଆନନ୍ଦର ମାହୋଲ ଖେଳିଯାଇଛି, ଆନନ୍ଦ ଉଲ୍ଲାସର ପର୍ବ। 1947 ଅଗଷ୍ଟ 15ରେ ଦେଶ ରାଜନୈତିକ ଭାବରେ ସ୍ୱାଧୀନତା ହାସଲ କରିଥିଲା, କିନ୍ତୁ ଆଜି ତାର ଜାନୁଆରୀ 22 2024ରେ ଆଜି ସାଂସ୍କୃତିକ ସ୍ୱାଧୀନତାର ଏ ଉତ୍ସବ। ଆପଣମାନେ ଦେଖନ୍ତୁ, ଆମେ ପୁରା ବାଲେଶ୍ୱର ବୁଲିଛୁ, ପୁରା ବାଲେଶ୍ୱର ଜିଲ୍ଲା ଭିତରେ ବି, ସାରା ଦେଶ ଭିତରେ, ବିଦେଶରେ ବି ସବୁ ଜାଗାରେ ଆନନ୍ଦ ଉଲ୍ଲାସ। ସାଧାରଣ ଜନସାଧାରଣ ନିଜେ ନିଜେ ସ୍ୱାଭାବିକ ଭାବରେ ଆଜି ଦୀପାବଳି ମନାଉଛନ୍ତି। ତାର କାରଣ ହେଉଛି ଯେ ରାମଲାଲା ପୁଣି ଫେରି ଆସିଛନ୍ତି। ଦୀର୍ଘ 500 ବର୍ଷ ପରେ ଯେଉଁ ତାଙ୍କର ଅପମାନ କରାହେଇଥିଲା ଭାରତବର୍ଷର ଯେଉଁ ଅସ୍ମିତାକୁ, ସେ ଭାରତବର୍ଷର ଅସ୍ମିତା ଫେରି ଆସିଛି। ରାମଲାଲା ପୁଣି ଆଉ ଥରେ ରାମ ଜନ୍ମଭୂମିରେ ବିରାଜମାନ କରିଅଛନ୍ତି। ସେଠି ଯେଉଁ ତଥାକଥିତ ବାବରି ଢାଞ୍ଚା ଆଜି ପର୍ଯ୍ୟନ୍ତ ଛିଡ଼ା ହେଇକି ଥିଲା, ସେ ତ ଡିସେମ୍ବର 6 92 ମସିହାରେ ସମାପ୍ତ ହେଇଯାଇଥିଲା, କିନ୍ତୁ ଆଜି ଭବ୍ୟ ରାମ ମନ୍ଦିର ନିର୍ମାଣ, ରାମଲାଲାଙ୍କର ପୁନଃ ପ୍ରତିଷ୍ଠା, ସେଇଟା ହେଉଛି ସବୁଠୁ ବଡ଼ କଥା। ଭାରତବର୍ଷର ସାଂସ୍କୃତିକ ଜାଗରଣର ଇଏ ଅୟମାରମ୍ଭ ହେଲା। ଭାରତ ରାମରାଜ୍ୟ ଆଡ଼କୁ ଏଣିକି ଆଗେଇ ଚାଲିବ।
ବିଶ୍ୱ ହିନ୍ଦୁ ପରିଷଦ, ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଦୁର୍ଗା ବାହିନୀ, ଶ୍ରୀରାମ ସେନା, ରାଷ୍ଟ୍ରୀୟ ହିନ୍ଦୁ ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ।
ଏ ଭବ୍ୟ ପ୍ରୋଗ୍ରାମ ହେଇଛି। ଆମର ଆଜିର ଆଉ ବିଶେଷ କିଛି କହିବିନି। ଏ ପ୍ରୋଗ୍ରାମ, ସମସ୍ତ ପ୍ରୋଗ୍ରାମ ପ୍ରଭୁ ଶ୍ରୀରାମକୁ ଉତ୍ସର୍ଗୀକୃତ କଲୁ। 1,00,008 ଦୀପର ପ୍ରୋଗ୍ରାମ କରାହେଇଥିଲା, 1,15,000 ପାଖାପାଖି ଦୀପର କଲେକ୍ସନ ହେଇଥିଲା। ଲକ୍ଷେ ଭଙ୍ଗାରୁଜା ଗଲା ପରେ ଲକ୍ଷାଧିକ ଦୀପର ପ୍ରଜ୍ୱଳନ ହେଇଛି। ବହୁତ ଖୁସି ଅଛୁ ଆମେ। ଏ ଖୁସିକୁ କେବେ ଶବ୍ଦରେ ବୟାନ କରି ହେବନି। ଯାହା ହେଇଛି ସବୁ ତାଙ୍କରି ଇଚ୍ଛାରେ ହେଇଛି। ସମସ୍ତ ବାଲେଶ୍ୱରବାସୀଙ୍କୁ ବିଶ୍ୱ ହିନ୍ଦୁ ପରିଷଦ, ସଂଘ ପରିବାର ଏବଂ ତରଫରୁ ବହୁତ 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 ଧନ୍ୟବାଦ। ଅଜଣା ଲୋକଙ୍କର ସାହାଯ୍ୟରେ ଆଜି ପ୍ରୋଗ୍ରାମ ହେଇଛି। ଆମେ ଚିହ୍ନିନୁ, ଲୋକ ଆସିକିରି ଏଠି ଆମକୁ ହେଲ୍ପ କରିଛନ୍ତି। ସବୁ ୟଙ୍ଗ ପିଲାମାନେ ଆସିଛନ୍ତି, ସ୍କୁଲ କଲେଜର ପିଲାମାନେ ଆସିଛନ୍ତି, ସବୁ ସମସ୍ତଙ୍କର ସହଯୋଗ ପଡ଼ିଲେ ଆଜି ପ୍ରୋଗ୍ରାମ ସକ୍ସେସ୍ ହେଇଛି। ମୋ ତରଫରୁ, ବିଶ୍ୱ ହିନ୍ଦୁ ପରିଷଦ ଆଉ ସଂଘ ପରିବାର ତରଫରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଆଜି ବହୁତ ଖୁସି ଅଛୁ, ଯେହେତୁ 500 ବର୍ଷ ପରେ ଯେହେତୁ ରାମଲାଲା ଆମର ହେଉଛି ତାଙ୍କ ଘରକୁ ଫେରିଲେ, ସେଥିପାଇଁ ବହୁତ ଖୁସି ଅଛୁ। ସେଥିପାଇଁ ବାଲେଶ୍ୱର ପୁରା ଜିଲ୍ଲାରେ ମାନେ ଝୁଣ୍ଟି ପକେଇ ଆମର ଦୀପ ଦାନ କରି ସନ୍ଧ୍ୟାବେଳେ ସମସ୍ତେ ଯେମିତି ଆମର ମନଉଛନ୍ତି, ଗୋଟେ ଉତ୍ସବ ମନଉଛନ୍ତି ଯେ ଦୀପାବଳି ଭଳିଆ ହେଉଛି ସେଟା ମନଉଛନ୍ତି। ସେଥିପାଇଁ ପ୍ରତ୍ୟେକ ଘରେ ଘରେ ଆମେ ଆସି ଦେଖିଲୁ, ପ୍ରତ୍ୟେକ ଘରେ ଦୀପ ଦାନ ହେଇଛି, ତାଙ୍କର ହେଉଛି ଝୁଣ୍ଟି ପକେଇଛନ୍ତି, କଳସ ବସେଇଛନ୍ତି, ଆଉ ବହୁତ ସୁନ୍ଦର ମାନେ ବହୁତ ଉତ୍ସବ ସହକାରେ ସମସ୍ତେ ପାଳୁଛନ୍ତି।
1528ରୁ 2024 ଲମ୍ବା ସଂଘର୍ଷର ସମୟ। ଆଜି ସତରେ ରାମ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଭାରତ ଆଗକୁ ରାମରାଜ୍ୟ ହେବ, ଏଥିରେ ଦୁଇମତ ନାହିଁ। ମୁଁ ତ ଘରୁ ବାହାରିକି ଆସିଲି ପରମିଟ୍ ପଡ଼ିଆ ପର୍ଯ୍ୟନ୍ତ ସବୁ ଜାଗାରେ ରାମମୟ, ପୁରା ବିଶ୍ୱ ଆଜି ରାମମୟ। ସବୁ ଜାଗାରେ ଉତ୍ସବ ଆଉ ସବୁ ଜାଗାରେ ଜୟ ଶ୍ରୀରାମର ନାରା, ରାମଧୁନର ଗୁଞ୍ଜରଣ ଚାଲିଛି। ଭାରତବର୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଆଦର୍ଶ ଆଉ ଯେଉଁ ଏତେ ଦିନର ବଳିଦାନ, ତ୍ୟାଗ ତପସ୍ୟାର ବଳିଦାନ, ଏ ବଳିଦାନ ବ୍ୟର୍ଥ ଯାଇନି। ଆଜି ରାମ ପୁଣି ଥରେ ଧରାପୃଷ୍ଠରେ ଅବତରଣ କରି ପୁରା ମାନବ ସମାଜକୁ ପୁଣି ଥରେ ଆଶୀର୍ବାଦ ଦେବେ ଆଉ ମାନବ ସମାଜ ଆଗେଇ ଚାଲିବ।
ଆଜ୍ଞା, ଆଜି ଦୀପ ଜାଳିଲାକୁ ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ଆନନ୍ଦିତ ଅଛନ୍ତି। ମହା ସମାରୋହରେ ସମସ୍ତେ ଦୀପଟାକୁ ଜାଳୁଛନ୍ତି, ପାଳୁଛନ୍ତି, ଖୁସି ହଉଛନ୍ତି। ଭଗବାନଙ୍କ ପ୍ରତି ଗୋଟେ ସମସ୍ତଙ୍କର ଗୋଟେ ମାନେ ଭଲ ଇଏଟା ରହୁଛି। ଆଉ
ଆଜି ବାଲେଶ୍ୱରରେ ବହୁତ ଭବ୍ୟ ଆୟୋଜନ କରାଯାଇଛି, ଯେଉଁ ଆୟୋଜନ କି ଆମେ କେବେ ଆଶା କରିନଥିଲୁ। ଆଉ ଆମେ କେବେ ଆଶା କରିନଥିଲୁ ଏତେ ସଂଖ୍ୟାରେ କଲେଜ, ସ୍କୁଲ, କଲେଜ ଭାଇ ଭଉଣୀମାନଙ୍କ ପାଖରୁ ଆରମ୍ଭ କରିକି ମା ମାଉସୀମାନଙ୍କ ପାଖରୁ ଆରମ୍ଭ କରିକି ସମସ୍ତେ ନିଜ ପରିବାର, ନିଜ ଘରର ଉତ୍ସବ ଭଳିଆ ଆସିକି ଆମ ସାଙ୍ଗରେ ଏଠି ସାହାଯ୍ୟ କରିଛନ୍ତି। ଆମେ 1,08,000 ଦୀପ ଜାଳିବାର ଚିନ୍ତା କରିଥିଲୁ, କିନ୍ତୁ 1,04,000 ଉପରେ ଦୀପ ଜଳାଇଛି। ଆଉ ଆୟୋଜନ ଆମ ପାଇଁ ତ ବହୁତ କାଠିକର ପାଠ ଥିଲା, କାହିଁକିନା ଆମେ ଯେତେ ମାତ୍ରାରେ ଆୟୋଜନ କରିଥିଲୁ, ଯଦି ଲୋକ ଆମକୁ ସେତିକି ମାତ୍ରାରେ ସପୋର୍ଟ ନ କରିଥାନ୍ତେ ତାହେଲେ ଏତେ ବଡ଼ ଆୟୋଜନ ଆମେ କରିପାରିନଥାନ୍ତୁ। ତ ବାଲେଶ୍ୱରର ସମସ୍ତ ଅଧିବାସୀ ଯେଉଁମାନେ ଏଠାରେ ଉପସ୍ଥିତ ରହିକି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବିଗତ 500 ବର୍ଷ ପରେ ପ୍ରଭୁ ଫେରିଛନ୍ତି, ତାପରେ ମଥୁରା ଏବଂ କାଶୀ ବିଶ୍ୱନାଥରେ ମଧ୍ୟ ପ୍ରଭୁ ଫେରିବେ। ହିନ୍ଦୁତ୍ୱର ଜୟ ହେବ। ପୁଣି ଥରେ ଜୟ ଶ୍ରୀରାମ।
ଆଜି ଯେଉଁ ଏଠି ଦୀପୋତ୍ସବ ପାଳନ କରାହେଉଛି, ଆମର ଅଯୋଧ୍ୟାରେ ଆଜି ରାମଲାଲାଙ୍କର ଘରୁ ୱାପସି ହେଉଛି, ସେଇ ଖୁସିରେ ଆଜି ପରମିଟ୍ ଫିଲ୍ଡରେ ବିଭିନ୍ନ ଧର୍ମ ମାନେ ହିନ୍ଦୁ ସଂଗଠନ ତରଫରୁ ଏଠାରେ ଦୀପୋତ୍ସବ ପାଳନ କରାହେଉଛି। ଆମେ ସେଥିପାଇଁ ବହୁତ ଖୁସି। ମାନେ 500 ବର୍ଷର ଯେଉଁ ଦୀର୍ଘ ତପସ୍ୟା ଫଳରେ ଯେଉଁ କାର ସେବକମାନେ ସେମାନେ ତାଙ୍କର ପ୍ରାଣବଳି ଦେଇଥିଲେ, ତାର ଆଜି ଯେଉଁ ପୁରା ସାମ୍ନାରେ ତାର ଯେଉଁ ମାନେ ସଫଳ ହେଲା ତାଙ୍କର ତ୍ୟାଗଟା, ସେଥିପାଇଁ ଆମେ ବହୁତ ଖୁସି।
ସମଗ୍ର କାର୍ଯ୍ୟକ୍ରମକୁ ସଂଗଠନର ସମ୍ପାଦକ ଦେବବ୍ରତ କର, ସିପ୍ରା ବାଜପେୟୀ, ନଗର ସଭାପତି ରାକେଶ ସିଂ ପ୍ରମୁଖ ପରିଚାଳନା କରିଥିବା ବେଳେ ଶତାଧିକ ଛାତ୍ର, ମହିଳା ଓ ଶ୍ରଦ୍ଧାଳୁ ଦୀପ ପ୍ରଜ୍ୱଳନରେ ସହଯୋଗ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର।
ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।